ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଚାଲୁନ୍ ଏଛେନ୍ ଦେଖମା, ବ୍ରେଡ଼ର ଗୋଟେ ମୁଇଁ ନୂଆ ଡେଜର୍ଟ ବନେଇଛେଁ। ଆମେ ଇଟା 5 ପିସ୍ 6 ପିସ୍ ବ୍ରେଡ଼୍ ନେଇଯାଇଛୁଁ। ଇଟା ଆମେ ବ୍ରେଡ଼ର ଗୋଟେ ଡେଜର୍ଟ ବନାମା। ଦେଖୁନ୍, ଏଛେନ୍ ବ୍ରେଡ଼କେ କାଟିଦେମା ସାଇଡ଼୍ ସାଇଡ଼୍ଟା। ଦେଖିଲେ ଇଟା ଆପଣମାନେ, ଇଟା କେନ୍ତା ଏନ୍ତା ହିସାବ ଥି ଇ ସବୁ ବ୍ରେଡ଼କେ ବି କାଟିଦେବେ 5 ପିସ୍କେ। ଆଉ ଇଟାକେ ବ୍ରେଡ଼ କ୍ରମ୍ସ ବନେଇ ପକାବେ, ଅଲଗା ଇଏଥି କାମ ଦେବା, ଅଲଗା ରେସିପି ଥି। ଦେଖୁନ୍, ଇଟା ମୁଇଁ ସବୁ କାଟି ଦେଇଛେଁ ଏନ୍ତା ସ୍ଲାଇସ୍ କରି କରି ତାର୍ ସାଇଡ଼୍ ସାଇଡ଼୍ଟା। ଏଛେନ୍ ଚାଲୁନ୍ ଆମେ କ୍ରିମ୍ ବନାମା ଏଥିରେ ବେସ୍ କ୍ରିମ୍। ଏଛେନ୍ ଆମେ ବ୍ରେଡ଼ର କ୍ରିମ୍ ବନାବାର୍ ଲାଗି କ୍ରିମ୍ ନେମା। ଆମର୍ନେ ଗୁଣ୍ଡ କ୍ରିମ୍ ବି ଅଛେ, ୱିପିଂ କ୍ରିମ୍, ଆଉ ଏଟା ଲିକ୍ୱିଡ଼ ବାଲା କ୍ରିମ୍ ବି ଅଛେ, ଆପଣ ଯେନ୍ଟା ହଉ ନେଇପାରବେ। ଆମେ ଏଇଟା 100 ml ପାଖାପାଖି କ୍ରିମ୍ ନେଇଯାଇଛୁଁ। ଦେଖୁନ୍, ସବକ୍ରି ଘରେ ଏଇଟା ଥିସି। ଇ ହ୍ୟାଣ୍ଡ ୱିସ୍ପର ଥି କଲେ ବି ହେବା, କିନ୍ତୁ ଏଥି ଲେଟ୍ ଲାଗ୍ସି। ଆମେ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ୱିସ୍ପର ଥି କର୍ମା। ଏଛେନ୍ ଆମେ ଇଲେକ୍ଟ୍ରିକ୍ ବିଟର୍ ଥି ୱିସ୍କ କର୍ମା। ଦେଖୁନ୍, ଗୁଣ୍ଡ ୱିପିଂ କ୍ରିମ୍ ଦେଖେଇଥିଲୁ, ହେଥି ଅଲରେଡ଼ି ସୁଗର ଥିସି। ଇ ୱିପିଂ କ୍ରିମ୍ ଥି ସୁଗର ନି ଥାଏ ଲିକ୍ୱିଡ଼ ବାଲା ଥି, ହେଥିର୍ଲାଗି ଆମେ ସୁଗର ମିଶାମା। ସୁଗର ଦେମା ଆମେ 3ରୁ 4 ଚାମଚ। ଦେଖୁନ୍, ଇଟା ଆମର୍ ଫ୍ଲଫି ହେଇଗଲାନ। ଇଟା ଆମେ ୱିସ୍କ କରିଥିଲୁ ଯେନ୍। ଇଟା 10ରୁ 15 ମିନିଟ୍ ଆପଣ ଏନ୍ତା କରବେ, ଫେଣ୍ଟବେ। ଦେଖୁନ୍, ଏତ୍କି ରଖ୍ବେ। ଦେଖୁନ୍, ଇଟା ଆମେ ଫୁଡ଼୍ କଲର୍ ନେଇଛୁଁ। ଆମେ ଏଇଟା ୟେଲୋ କଲର୍ ନେଇଛୁଁ, ଆପଣମାନେ ଯେନ୍ କଲର୍ ହଉ ନେଇପାରବେ। ଇ ଫୁଡ଼୍ କଲର୍ ଆମେ ଏଛେନ୍ ତିନ୍ ଥିପା ଦେମା। ଗୋଟେ ବାଉଲରେ ଆମେ 100 ml ଗୁରସ୍ ନେଇଛୁଁ। ଏଥି ଆମେ ଗୋଟେ ଟିସ୍ପୁନ୍ ଚିନି ଦେଇ ଦେଇଛୁଁ, ଗୁଣ୍ଡ ଚିନି। ଏଛେନ୍ ବ୍ରେଡ଼୍କେ ଆମେ ଯେନ୍ ସ୍ଲାଇସ୍ କରିଥିଲା, ଏଥି ଏଛେନ୍ ହାଲକା ଡିପ୍ କର୍ମା। ଏଛେନ୍ ଆମେ ବ୍ରେଡ଼୍ ଉପରେ ଏଛେନ୍ କ୍ରିମ୍ ଦେଇଦେମା।
ଦେଖୁନ୍, ଏନ୍ତା ଚାରିଆଡ଼େ ଦେଇଦେବେ ଭଲ୍ ଭାବେ। ଇଟା ଘଣ୍ଟେ ଲାଗି ଆମେ ଫ୍ରିଜ୍ ଥି ରଖିଦେମା, ଇଟା ଜମବାର୍ ଲାଗି କ୍ରିମ୍ ଦେଇକରି। ଦେଖୁନ୍, ଇଟା ଆମେ ଫ୍ରିଜ୍ ଥି ଘଣ୍ଟେ ରଖିଦେଇଥିଲୁ, ଇଟା ବାହାର କରିଛୁଁ। ଏଛେନ୍ ଆମେ ଇଟା ଡେକୋରେଟ୍ କର୍ମା। ଇଟା ଆମେ ନଡ଼ିଆକେ କୁରି ଦେଇଛୁଁ, ଫାଲେ ନଡ଼ିଆକେ। ଇଟା ଆମେ ଡେସିକେଟେଡ୍ ନଡ଼ିଆ କୁରା ବନେଇଛୁଁ, ଦେଖୁନ୍ ଘରେ। ଦେଖୁନ୍, ଆମେ ଇଟା ଏଛେନ୍ ଇଟା ସଜେଇଦେମା ନଡ଼ିଆ କୁରାଥି। ଇଟା ଏଛେନ୍ ଆମେ ଡ୍ରାଏ ଫ୍ରୁଟ୍ସ ତାର୍ ଉପରେ ଦେମା। ଇଟା ଆମେ କାଜୁ ଆଉ ପିସ୍ତା ନେଇଛୁଁ। ଦେଖୁନ୍, ଇଟା ଆମେ ଚକୋଲେଟ୍ ସିରପ୍‌ରେ ସଜେଇ ଦେଇଛୁଁ। ଆମର ଇଟା ରେଡି ହେଇଗଲା, ଦେଖୁନ୍, ପାଉଁରୁଟି।